4ଟି ବଲରେ ଦେଇଥିଲେ 92 ରନ୍। ଅର୍ଶଦୀପଙ୍କ ଠାରୁ ଆଗରେ ରହିଛନ୍ତି ବାଂଲାଦେଶର ଏହି ଖେଳାଳି। କ୍ରିକେଟ ଏକ ଏପରି ଖେଳ, ଯେଉଁଠାରେ ଅନେକ ଥର ଗୋଟିଏ ଖରାପ ଦିନ ଖେଳାଳିଙ୍କ ପାଇଁ ମହଙ୍ଗା ହୋଇଯାଏ। ଜଣେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟିଏ ଦିନ ଅଧିକ ପ୍ରଭାବ ପକାଇବ ନାହିଁ, କିନ୍ତୁ ଗୋଟିଏ ଖରାପ ଦିନ ବୋଲରଙ୍କ କ୍ୟାରିୟରରେ ଏକ ପ୍ରଶ୍ନ ଚିହ୍ନ ହୋଇଯାଏ। ପାକିସ୍ତାନୀ କ୍ରିକେଟରଙ୍କ ମଧ୍ୟ ଏକ ଲଜ୍ଜାଜନକ ରେକର୍ଡ ରହିଛି। ଏହି ତାଲିକାରେ ପାକିସ୍ତାନର ପ୍ରସିଦ୍ଧ ପୂର୍ବତନ ବୋଲର ମହମ୍ମଦ ଶାମିଙ୍କ ମଧ୍ୟ ନାମ ରହିଛି। ସେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଓଭରରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ସେ 6ଟି ବଦଳରେ 17ଟି ବଲ୍ ବୋଲିଂ କରିଥିଲେ, ଯେଉଁଥିରେ 7ଟି ୱାଇଡ୍ ଏବଂ 4ଟି ନୋ ବଲ୍ ଥିଲା। ଏହି ଓଭରରେ 22 ରନ୍ ଆସିଥିଲା ଏବଂ ଏହି ରେକର୍ଡ ବାଂଲାଦେଶ ବିପକ୍ଷରେ ଥିଲା। ଆମେ ଜଣେ ଏପରି ବୋଲରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 15ଟି ନୋ ବଲ୍ ବୋଲିଂ କରିଥିଲେ। ବାଂଲାଦେଶ ବୋଲରଙ୍କ ନାମରେ ଏତେ ଖରାପ ରେକର୍ଡ ଅଛି, ଯାହାକୁ ଏପର୍ଯ୍ୟନ୍ତ କେହି ନାମ ଦେଇନାହାନ୍ତି। ଏହି ଘଟଣା ବାଂଲାଦେଶର ଦ୍ୱିତୀୟ ଡିଭିଜନ କ୍ରିକେଟ ଲିଗ୍ର ଅଟେ, ଯେଉଁଥିରେ ସୁଜନ ମହମୁଦ ତାଙ୍କ 4ଟି ବଲରେ 92 ରନ୍ ଦେଇଥିଲେ। ସେ 65ଟି ୱାଇଡ୍ ଏବଂ 15ଟି ନୋ ବଲ୍ ଫିଙ୍ଗିଥିଲେ। ଏହି ଘଟଣାର ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ ଏହି ବୋଲର ଅମ୍ପାୟାରଙ୍କ ଭୁଲକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସେ ଏତେ ଗୁଡ଼ିଏ ୱାଇଡ୍ ଫିଙ୍ଗିଥିଲେ ଏବଂ ନୋ ବଲ୍ ଦେଇଥିଲେ।